ଅଗ୍ନିକାଣ୍ଡରେ ଜଳିଗଲା ୭ ବଖରା ଘର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନଟାପଡ଼ା ପଞ୍ଚାୟତ ଚହଳିମା ଗାଁରେ ଅଗ୍ନିକାଣ୍ଡରେ ୭ ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ, ଚହଳିମା ଗ୍ରାମର ରାଜେନ୍ଦ୍ର ଭଞ୍ଜଙ୍କ ଘରେ ନିଆଁ ଲାଗିଛି। ରାଜେନ୍ଦ୍ର ଭଞ୍ଜଙ୍କ ଘର ଲୋକେ ଏକ ବିବାହ କାର୍ଯ୍ୟକୁ ଯାଇଥିଲେ। ହଠାତ୍ ଅଞ୍ଚଳଟି ଧୂଆଁମୟ ହୋଇଯିବାର ଦେଖି ପଡ଼ିଶା ଲୋକେ ବାହାରକୁ ଆସି ଦେଖିବା ବେଳକୁ ରାଜେନ୍ଦ୍ରଙ୍କ ଘରେ ପ୍ରବଳ ମାତ୍ରାରେ ନିଆଁ ଲାଗିଥିବାର ଦେଖିଥିଲେ। ତେଣୁ ଗାଁ ଲୋକେ ତୁରନ୍ତ ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଆୟତ୍ତ କରିବା ଲୋକଙ୍କ ପକ୍ଷେ ସମ୍ଭବପର ନଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ 2 ଘଣ୍ଟା ପରିଶ୍ରମ ପରେ ଆୟତ୍ତକୁ ଆଣିଥିଲେ। ତେବେ ଗାଁ ଲୋକେ କିଛି ମାତ୍ରାରେ ଜିନିଷପତ୍ର ବାହାର କରିଥିବା ବେଳେ ଘରର ଅନେକ ଜିନିଷପତ୍ର ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଏବେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତେବେ ତୁରନ୍ତ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।